ମଶା କାମୁଡ଼ିଲେ ହାଲୁକା ଭାବେ ନିଅନ୍ତୁ ନାହିଁ। ତାହା ଫିମେଲ ଆନୋଫିଲିସ୍ ମଶାର କାମୁଡ଼ା ହୋଇପାରେ, ଯାହା ମ୍ୟାଲେରିଆ କରିବ। ଆଜି ବିଶ୍ବ ମ୍ୟାଲେରିଆ ଦିବସରେ ଏହି ଚିନ୍ତା ପ୍ରକାଶ ପାଇଛି, କାରଣ କମିବା ପରିବର୍ତ୍ତେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ 2016ରେ 4,44,842 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। 2017ରେ ଏହା କମି 3,47,860 ପଜିଟିଭ୍ ହୋଇଥିଲା। ବିଶେଷ ଭାବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଅଧିକ ରୋଗୀ ବାହାରୁଛନ୍ତି। ସେହିପରି 2016-17ରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଭାବେ ତତ୍କାଳୀନ ସରକାର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ ବା ଦମନ କାର୍ଯ୍ୟକ୍ରମ ମ୍ୟାଲେରିଆକୁ ପ୍ରତିହତ କରିବାରେ ବଡ଼ ଭୂମିକା ନେଇଥିଲା, ଯାହାଫଳରେ ରୋଗୀଙ୍କ ସଂଖ୍ୟା ଆଶାତୀତ ଭାବେ ଖସିଥିଲା। 2018ରେ ମୋଟ 66,311 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2019ରେ 39,556, 2020ରେ 41,739, 2021ରେ 25,525, 2022ରେ 23,770 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ହେଲେ ଏହା ପରଠାରୁ ରୋଗୀଙ୍କ ସଂଖ୍ୟା ପୁଣି ବଢ଼ି ଚାଲୁଛି। 2023ରେ 41,973, 2024ରେ 68,639, 2025-26ରେ 61,137 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଛି। କିପରି ଏହାର ନିରାକରଣ ହେବ, ତାକୁ ନେଇ ସରକାର ଚିନ୍ତାରେ ଥିବାବେଳେ ସାଧାରଣ ଲୋକଙ୍କ ସଚେତନତା ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କ ସହଯୋଗରେ ମ୍ୟାଲେରିଆ ନିରାକରଣ ପାଇଁ ବାର୍ତ୍ତା ଦେଇଛନ୍ତି।
If at all, then you have to protect yourself, the mosquito repellent while you are sleeping in the night and then walking. So you have to use the full clothes where your body should be fully covered so that the mosquito could not able to bite you. If the mosquito will not be biting you, there will be no vector-borne disease, no malaria.
ସଫା ରଖିବାଟା ବି, ପାଣିକି ନିଷ୍କାସନ କରିକି ସେ ଜାଗାଟାକୁ ଯେମିତି ପାଣି ନ ଜମିବା ପାଇଁ ଦେବାଟା, ସେଇଟା ବି ନିହାତି ଦରକାର। ଏଇଟା ଖାଲି ଆମର ସରକାରର କାମ ନୁହେଁ, ଆମକୁ ନିଜେ ବି ସଚେତନ ହେବା ପାଇଁ ପଡ଼ିବ। ଆଉ ବାକି ଆମର ଯେଉଁ ତେଲ ବି ସ୍ପ୍ରେ କରାଯାଏ, ଯେଉଁଟାକି ଗୋଟେ କୋଟିଂ କରେ, ସେଇଟା ବି ରେଗୁଲାରଲି ଆମର ସରକାର ତରଫରୁ କରାଯାଉଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମକୁ ବି ସରକାରର ଯେଉଁ ଚେଷ୍ଟାରେ ସାହାଯ୍ୟ କରିବା।
ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ପରୀକ୍ଷା ବି ଜୋରଦାର କରାଯାଉଛି। ବାର୍ଷିକ ରକ୍ତ ନମୁନା ପରୀକ୍ଷା ହାର 2025ରେ 23.21 ପ୍ରତିଶତକୁ ବୃଦ୍ଧି ପାଇଛି। 2024ରେ ଏହି ହାର 22.49% ଥିଲା। କେବଳ ସେତିକି ନୁହେଁ, 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଯୋଜନା ରଖିଛନ୍ତି। ସେଥିପାଇଁ ଦୁର୍ଗମ ଅଞ୍ଚଳରେ 853 ଜଣ ଚିକିତ୍ସା କର୍ମୀଙ୍କୁ ନିୟୋଜିତ କରାଯାଇଛି। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ହସ୍ପିଟାଲ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ 66ଟି ମ୍ୟାଲେରିଆ ସେଣ୍ଟିନେଲ ସାଇଟ୍ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 48,905 ଜଣ ଆଶାକର୍ମୀଙ୍କୁ ବିଭିନ୍ନ ଗ୍ରାମରେ ନିୟୋଜିତ କରାଯାଇଛି। 2022ରୁ 2027 ଯାଏଁ ଦମନ ଯୋଜନାକୁ ବୃଦ୍ଧି କରାଯାଇ 50 କୋଟି ବ୍ୟୟବରାଦ ହୋଇଛି। ବୌଦ୍ଧ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଭଳି 21ଟି ଜିଲ୍ଲାରେ ମ୍ୟାଲେରିଆ ସକ୍ରିୟ ରହିଥିବାରୁ ସେଠାରେ କୀଟନାଶକ ସ୍ପ୍ରେ ମଶାରୀ ମଧ୍ୟ ବଣ୍ଟନ ଚାଲିଛି। 2024-25ରେ 55.5 ଲକ୍ଷ ମଶାରୀ ବଣ୍ଟନ କରାଯାଇଥିଲା। ହେଲେ ମଶାରୀର ଗୁଣବତ୍ତା ସରିଲାଣି, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ସେଇ ଟାର୍ଗେଟକୁ ବଢ଼ିବା ଲାଗି ଆମର ଏଗେନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଏଗେନ୍ ଲଙ୍ଗ ଲାଷ୍ଟିଂ ମସ୍କିଟୋ ନେଟ୍ସ, ତା ଉପରେ ଏମ୍ଫାସିସ୍ ଦିଆହେଉଛି ଏବଂ ମସ୍କିଟୋ ବ୍ରିଡ଼ିଂ ପ୍ଲେସେସ୍ ଗୁଡ଼ା କେମିତି ତାକୁ ଟାର୍ଗେଟ୍ କରାଯାଉଛି। ଯେଉଁ anti mosquito spray, breeding place destroy କରିବା ପାଇଁ ଯାହା ଯାହା ମେଜର୍ସ ଅଛି, ତା ଉପରେ ଧ୍ୟାନ ଦିଆହେଉଛି। ମୋ ମତରେ ଏଫର୍ଟ ଜାରି ରଖିବା କଥା, ଆଶା କରିବା କଥା ଯେ ଆମେ ମ୍ୟାଲେରିଆ ମୁକ୍ତ ପାଇଁ 2030 ହେଇଯିବା।
2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଟାର୍ଗେଟ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ଓଡ଼ିଶା ସରକାର ତାକୁ ଦେଖି 2027 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବାର ବି ଲକ୍ଷ୍ୟ ରଖିଛନ୍ତି। ହେଲେ ଗତ 2 ବର୍ଷ ଭିତରେ ଯେପରି ଭାବେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଏହି ଟାର୍ଗେଟ ହାସଲ କରିବା ନିହାତି କେଉଁଠି ନା କେଉଁଠି ଆଶଙ୍କା ସୃଷ୍ଟି କରୁଛି। ସେପଟେ ଦମନର ଅନୁଦାନ ଠିକ୍ ଭାବେ ଖର୍ଚ୍ଚ ହେଉନଥିବାରୁ 21ଟି ଜିଲ୍ଲାକୁ ତାଗିଦ କରାଯାଇଥିବାର ବି ସୂଚନା ରହିଛି। ଅନ୍ୟପଟେ କେନ୍ଦ୍ର ଯେଉଁ LLIN ମଶାରୀ ପଠାଇଥିଲା ତାର ଅବଧି ସରିଗଲାଣି, ନୂଆ ମଶାରୀ ବି ଠିକ୍ ସମୟରେ ଆସୁନି। ଏପରି ସ୍ଥିତିରେ ସଚେତନତା ଅଭାବ ରହୁ ବା ଅନ୍ୟାନ୍ୟ ସରକାରୀ ଅବହେଳା, ତାକୁ ପ୍ରଶ୍ରୟ ନ ଦେଇ କିପରି ମ୍ୟାଲେରିଆ ମୁକ୍ତ କରାଯିବ ତାହା ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।